ଗୋଟେ ଅସୁସ୍ଥ ଲୋକ ବେଡରେ ଅଛି, ବ୍ୟାଙ୍କ ଯାଇପାରୁନି, ବ୍ୟାଙ୍କରେ ତାର ଖାତା ଅଛି, ସେ ବ୍ୟାଙ୍କରୁ ପଇସା ଉଠେଇ ପାରିବନି? ଏକଥା ମ୍ୟାନେଜର ଜାଣିନାହାନ୍ତି? ଏକଥା ମ୍ୟାନେଜର ଠିକ ଜାଣିଛନ୍ତି, କିନ୍ତୁ ସେ ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କ ବ୍ୟାଙ୍କରେ ବିସି ଅଛି, ତାଙ୍କ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଅଛି, ତାଙ୍କ ବ୍ୟାଙ୍କରେ ଯେଉଁ ବିସି ମାନେ ବିଜନେସ୍ କୋଅର୍ଡିନେଟର, ସିଏ ଚାହିଁଥିଲେ ସେ କଥା ଛାଡ଼ି ଦିଅନ୍ତୁ, ତାଙ୍କର ସ୍ପେଶାଲ ମେସେଞ୍ଜର ଅଛି, ନହେଲେ ନିଜେ ଯାଇ ପର୍ଟିକୁଲାର ଆକାଉଣ୍ଟ ହୋଲ୍ଡରକୁ ଚିହ୍ନଟ କରି ତାର ଫିଙ୍ଗର ପ୍ରିଣ୍ଟ ଆଣି ତାକୁ ପଇସା ଦେବା ପାଇଁ କ'ଣ ତାଙ୍କ ବ୍ୟାଙ୍କରେ ସେ ବ୍ୟବସ୍ଥା ନାହିଁ? ଏକଥା ଠିକ୍ ଜାଣିଛନ୍ତି। ଆଜି ସମସ୍ତେ ଦୋଷ ଦେଉଛନ୍ତି ଆମ ବିଧି ବ୍ୟବସ୍ଥାକୁ, ଆମ ଆଇନକୁ, ଆମ ସିଷ୍ଟମକୁ, ଆମ ସରକାରଙ୍କୁ, କିନ୍ତୁ ଦୃଢ଼ତାର ସହିତ କେହି ଜଣେ ବ୍ୟାଙ୍କ ଆଉ ବ୍ୟାଙ୍କ ଷ୍ଟାଫଙ୍କୁ ଦାୟୀ କରିବାର ମୁଁ ଏପର୍ଯ୍ୟନ୍ତ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। କିନ୍ତୁ ମୋ ମତରେ ସବୁଠୁ ବଡ଼ ମିଷ୍ଟେକ୍ ହେଉଛି ବ୍ୟାଙ୍କ ଷ୍ଟାଫଙ୍କର। ଏ ତ ଫାଷ୍ଟରୁ ଜଗେଇ ଦେଇଥାନ୍ତେ, ଏତେ ବାଟ ଯାଇନଥାନ୍ତା। ଆଉ ସେ କହିନାହାନ୍ତି, ତାହେଲେ କ୍ଲିପଟା ଦେଖୁନାହାନ୍ତି।
କହିବି ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିଦେବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତାର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିନୁ, ତାପରେ ଜଣାଯିବ କହିଲେ।
ସେ କହିଛନ୍ତି, ମନିଷ ଆଣ, ପଇସା ନବ। ଆପଣ କ'ଣ ଶୁଣିଲେ? ଯା ପଇସା ମିଳିବନି ରେ, ମନିଷ ଆଣିଲେ ପଇସା ମିଳିବ। ଆଉ ସେ ତ ମନିଷ ଆଣିଲା, ଆଉ ପୁଣି ତାର ଦୋଷ କୋଉଠି ରହିଲା? ସେ କ'ଣ ବୁଝିବ? ଆମେ ତ ବ୍ୟାଙ୍କକୁ ଗଲେ କିଛି ବୁଝିପାରୁନେ। ଆମକୁ ସେ ଏମିତି ସୁନ୍ଦର ଭାବରେ ପଢ଼େଇ ଦେଉଛନ୍ତି, ଆମେ ତାଙ୍କ ସୁନ୍ଦର ବୁଝାମଣା ଭିତରେ ତାଙ୍କ ଇଗ୍ନୋରଟାକୁ ଆମେ ଜାଣିପାରୁନେ। ଏଇଟା ଆମ ଭିତରେ ବା ଆପଣଙ୍କ ଭିତରେ ଆଉ ମୋ ଭିତରେ ହଉଛି ନା ନାହିଁ? ସବୁଠୁ ଭାଲ୍ୟୁଏବୁଲ ପଏଣ୍ଟ, ଆପଣ ବ୍ୟାଙ୍କକୁ ଲୋନ୍ ପାଇଁ ଯାଉନାହାନ୍ତି, ସେ ଫାଷ୍ଟ ମନା କରିଦେବେ, ରିସ୍କ ତ ନେବେନି ଆଉ। କିନ୍ତୁ ତାଙ୍କର ଗାଇଡ଼ଲାଇନ୍ ଅଛି, ତାଙ୍କ ଟାର୍ଗେଟ ଅଛି ତାଙ୍କୁ ମାନେ ପବ୍ଲିକକି ଲୋନ୍ ଦେବା ପାଇଁ, କିନ୍ତୁ ଇଏ ଲୋନ୍ ଦେବେନି। ଆପଣଙ୍କୁ କହିବେ ଆପଣଙ୍କର ଫିକ୍ସ ଡିପୋଜିଟ୍ ଅଛି କି ନାହିଁ, ଆପଣଙ୍କର RD shaving ଅଛି ନା ନାହିଁ, ଆପଣ ଆମ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ଆମ ବ୍ୟାଙ୍କରେ ଖାତା ଅଛି କି ନାହିଁ, କେତେ ଟଙ୍କା ସେଭିଂ ଅଛି, ଆପଣଙ୍କର ସିବିଲ୍ ସ୍କୋର ଅଛି କି ନାହିଁ, ଏମିତି ଆପଣଙ୍କୁ ସୁନ୍ଦର ଭାବରେ କ୍ଲାରିଟି ଭାବରେ ବୁଝେଇଦେବେ। ଆପଣ ସେ ବୁଝାମଣା ଭିତରେ ଆପଣ ନିଜକୁ ଦୋଷୀ ବୋଲି ଭାବିବେ ଆଉ ତାଙ୍କ ଇଗ୍ନୋରଟା ଆପଣ ଜାଣିପାରିବେନି। ସେ ହେଉଛି ବ୍ୟାଙ୍କ ମ୍ୟାନେଜର। ଯେଉଁ ବ୍ୟାଙ୍କ ମ୍ୟାନେଜର, ଯେଉଁ ବ୍ୟାଙ୍କ ପାଠ ଆମେ ପଢ଼ିନାହାନ୍ତି, ସେ ପାଠରେ ଆମେ ଟିକେ ହଡ଼ବଡ଼ ହେଉଛେ। ଆଉ ଯେଉଁ ପାଠଟାକୁ ସେ ପଢ଼ିକି ହଜମ କରିଦେଇଛନ୍ତି, ସିଏ ଆମକୁ ଭୁଆଁ ବୁଲାଉଛନ୍ତି। ଆଉ କିନ୍ତୁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଲୋକ ଜାଣିପାରୁନାହାନ୍ତି। ସେଟା ପବ୍ଲିକେସନ୍ ହେଉନି, ସେଟା ତାଙ୍କର ସିକ୍ରେଟ୍, କାରଣ ତାଙ୍କୁ ରିସ୍କ ଅଛି ପୁରା, ସିଏ କେବେ ସେଇଟା ପବ୍ଲିକ୍ କରିବେନି। ବ୍ୟାଙ୍କରେ ଆପଣ ଦେଖିଥିବେ, ଯେଉଁଗୁଡ଼ାକ ପବ୍ଲିକ୍ ହୁଏ ସେଗୁଡ଼ାକରେ କିଛି କାମ ନାହିଁ, କିନ୍ତୁ ଆପଣ କ୍ୟାଲେଣ୍ଡରରେ ଦେଖିବେ, ଆପଣ ପେପରରେ ଦେଖିବେ, ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ, ବ୍ୟାଙ୍କ କ୍ୟାଲେଣ୍ଡରରେ ଦେଖିବେ ଯେ ଆପଣଙ୍କର ଲୋନ୍ ଆଲଟମେଣ୍ଟ ଅଛି, ଆପଣ ଏଲିଜିବଲ୍ ହେଇପାରିବେ। କିନ୍ତୁ ଆପଣଙ୍କୁ ଲୋନ୍ ମିଳିବନି, ଆପଣଙ୍କୁ ଲୋନ୍ ସେ ଦେବେନି। ଲୋନ୍ ତାଙ୍କର ଟାର୍ଗେଟ ଅଛି, ଲୋନ୍ ଟାର୍ଗେଟ ଅଛି, ଲୋନ୍ ଏଇ ମାସ ଭିତରେ ଆପଣ ଏତିକି କୋଟି ଟଙ୍କା ଦେବେ, କିନ୍ତୁ ମ୍ୟାନେଜର ଦବନି। ମ୍ୟାନେଜର ଖୋଜିବ କୋଉଠି? କିଏ ଟିକେ ଧନୀ ଲୋକ, କାହାର ବିଜନେସ୍ ଚାଲିଛି, କାହାର ଆକାଉଣ୍ଟରେ ବହୁତ ପଇସା ଅଛି, ସେଇମାନଙ୍କୁ ଯାଇ ସେମାନେ ଖୁସାମତ କରନ୍ତି ଆଉ ସେମାନେ ଲୋନ୍ ନିଅନ୍ତିନି, ସେମାନେ ଇଗ୍ନୋର କରନ୍ତି। ସେଠି ଖୋଜି ହୁଅନ୍ତି, ଟାର୍ଗେଟ ପାଇଁ ବ୍ୟସ୍ତ ହୁଅନ୍ତି। ସେ ଜିନିଷ ଗୁଡ଼ାକ ପବ୍ଲିକ ହୁଏନି, ସେଟା ମ୍ୟାନେଜରଙ୍କ ସିକ୍ରେଟ ଭିତରେ ଥାଏ। କାହିଁକି ନା ଗୋଟେ ଲୋକଟେ ତାଙ୍କ ତାର ବିଶ୍ୱାସ ନଥିବ, ସେ ଲୋନ୍ ଦେଇଦେବେ, କାଲି ସେ ସୁଝିବନି, ସେ ନିଜ ଇଏରୁ ବର୍ତ୍ତମାନ ତାର ନିଜ ଦରମା ରିକଭରି ହବ, ଏଇ ଗୋଟାକ ଭୟ। ଶେଷରେ ମୁଁ ବ୍ୟାଙ୍କିଂ ସେକ୍ଟର ପାଇଁ ଏତିକି କହିବାକୁ ଚାହୁଁଛି ଯେ ଏଇ ଯେଉଁ କଡ଼ାକଡ଼ି ସିଷ୍ଟମଟା ଟିକେ କୋହଳ କରନ୍ତୁ। ଆବଶ୍ୟକ ସ୍ଥଳେ ନିଜେ ପରିଦର୍ଶନ କରି କଥା ଘଟଣାଟିର ପୁଙ୍ଖାନୁପୁଙ୍ଖ ବିଚାର କରି କ୍ୟାସ୍ କେମିତି ଦବା ନେବାର ଗୋଟେ ସୁବିଧାକରଣ ହେବ, ସେ ବ୍ୟବସ୍ଥା କରନ୍ତୁ। ମୁଁ ପର୍ଟିକୁଲାର ଲାଷ୍ଟରେ ଏତିକି କହିବି ବ୍ୟାଙ୍କ ଷ୍ଟାଫଙ୍କୁ, ଯଦି ଆପଣ ସେବା ଯୋଗାଇ ଦେବାରେ କୋଉଠି ନା କୋଉଠି ଅସମର୍ଥ ହେଉଛନ୍ତି, ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ତାହେଲେ ଚାକିରି ଛାଡ଼ି ଦିଅନ୍ତୁ। ସେବା ଯୋଗାଇ ଦେଇ ଆଉ ଗୋଟେ ନିସ୍ୱାର୍ଥପର ଭାବରେ ସେବା କରିବା ପାଇଁ ଅନେକ ଲୋକ ଅଛନ୍ତି। ଅନେକ ବ୍ୟାଙ୍କ ମ୍ୟାନେଜରଙ୍କୁ ହିଁ ଆମେ ଦେଖିଛୁ, ବହୁତ ସେବା କରନ୍ତି, ନିଜେ ରିସ୍କ ନିଜେ ବାଜି ଲଗେଇ ଦିଅନ୍ତି। ଆପଣଙ୍କୁ ଟିକେ ରିସ୍କ ଆସିଲେ ଆପଣ କାମ କରୁନାହାନ୍ତି, ତାହେଲେ ଆପଣ ଚାକିରି ଛାଡ଼ି ଦିଅନ୍ତୁ। ଏମିତି ଚାକିରି କରିକି ଲୋକମାନଙ୍କୁ ସେଇ ଯୋଉ ଆଦିବାସୀ ଅଧ୍ୟୁଷିତ ଏରିଆରେ ଲୋକମାନଙ୍କୁ ସେମିତି ହଇରାଣ କରନ୍ତୁନି। ମୋର ଅନୁରୋଧ ଯେ ୟାଙ୍କର ମୁଖ୍ୟ ଯିଏ ରିଜନାଲ ଅଫିସ ଅଛି, ସେ ଅଫିସରଙ୍କୁ ମୋର ରିକ୍ୱେଷ୍ଟ, ବି ବ୍ରାଞ୍ଚ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ, ରିଜନାଲ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ, ଏ ସାର୍ଙ୍କୁ ଜଲ୍ଦି ସେ ବ୍ରାଞ୍ଚରୁ ଟ୍ରାନ୍ସଫର କରିଦିଅନ୍ତୁ, ହେଡ୍ ଅଫିସ ନେଇଯାଆନ୍ତୁ।